ଆଜ୍ଞା, ଆମ ଉତ୍କଳୀୟ ନାରୀ ମାତ୍ରେ ହିଁ କବି, ଗୀତିକାର, କାହାଣୀ ପେଡ଼ି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ହଁ ଆଜ୍ଞା। କେଉଁ ଆଦିମ କାଳରୁ ସେ ମୁହେଁ ମୁହେଁ ଗୀତ ଗାଇ ଚାଲେ, ଛନ୍ଦି ଦିଏ କବିତା। ହଁ ଆଜ୍ଞା, ମନରୁ ଗଢ଼ି ଉଠେ ତାର କେତେ ଯେ କାହାଣୀ, ଅବୋଧ ଶିଶୁମାନଙ୍କୁ ସେ ଶୁଣାଏ ଆଉ ସେଥିରୁ ସେ କେତେ ଯେ ଆନନ୍ଦ ପାଏ। ନା ସେଇଥିପାଇଁ ତାକୁ କିଛି ଶବ୍ଦ ତିଆରି କରିବାକୁ ପଡ଼େ, ନା ସେ କେଉଁ ବହିରୁ ପଢ଼ିକି ସେଇ ଛୁଆକୁ ଶୁଣାଏ। ତା ମନର ଭାବନାକୁ ଅତ୍ୟନ୍ତ ସୁନ୍ଦର ଭାବରେ ସେ ଅବୋଧ ଶିଶୁମାନଙ୍କୁ ଶୁଣାଇ ଚାଲିଥାଏ। ସେତେବେଳେ ତା ପାଖରେ ନଥିଲା ଅକ୍ଷର, ନା ଥିଲା ଶିକ୍ଷା ଶିଖିବାର ଅଧିକାର। ହଁ ଆଜ୍ଞା, ତାକୁ ସବୁଥିରେ ପ୍ରତିବନ୍ଧକ ଲଗାଯାଉଥିଲା, ତିର୍ଯ୍ୟକ ଭାବରେ ଦେଖାଯାଉଥିଲା, ତାର କୌଣସି କଥାକୁ ଶୁଣାଯାଉନଥିଲା। କିନ୍ତୁ ଆଜି ଚିନ୍ତାଧାରା ବଦଳିଛି। ଆଜି ଅନେକ ମାଆମାନେ ଖାସ୍ କରିକି ସେମାନେ ତାଙ୍କର ମନର ଭାବନାକୁ ସୁନ୍ଦର ଭାବରେ ପରିବେଷଣ କରିପାରୁଛନ୍ତି, ପାଠ ପଢ଼ି ପାରୁଛନ୍ତି, ସମସ୍ତ ଜାଗାକୁ ଯାଇକି କର୍ମ ନିଯୁକ୍ତିରେ ନିଯୁକ୍ତ ହେଇପାରୁଛନ୍ତି। ଅନେକ ଆଗେଇଛି ଏ ନାରୀ ସମାଜ। ସେମାନଙ୍କ ଭିତରୁ ମୁଁ ବି କେଇ ପାଦ ଆଗେଇଛି ଆପଣମାନଙ୍କ ଭଲ ପାଇବାକୁ ନେଇକି। ମୋତେ ବହୁତ ଖୁସି ଲାଗେ ଯେତେବେଳେ କେହି ଜଣେ ମୋର ସମ୍ପର୍କୀୟ କିମ୍ବା ଅଚିହ୍ନା ଲୋକ ବି ଏବେ ଯେଉଁ ଜାଣିକି ସୋସିଆଲ ମିଡ଼ିଆ ମାଧ୍ୟମରେ ମୋ ପାଖକୁ ଭେଟଘାଟ ହେଇଗଲେ ଆସିକି କୁହନ୍ତି, ବହୁତ ସୁନ୍ଦର ଲେଖୁଛ, ବହୁତ ସୁନ୍ଦର କହୁଛ, କିମ୍ବା ଫୋନ୍ କରିକି ମଧ୍ୟ କେହି କେହି ଜଣାନ୍ତି ବହୁତ ଭଲ ଲାଗୁଛି, ତାହେଲେ ମୋତେ ବହୁତ ଖୁସି ଲାଗେ। ତାଠୁ ବଳି ମୋ ପାଇଁ ଆଉ କିଛି ବଡ଼ ଉପହାର ନାହିଁ ବୋଧେ। ହଁ ଆଜ୍ଞା, ମୁଁ ସାହିତ୍ୟକୁ ଭଲ ପାଏ। ତ ସେହି ଜିନିଷଟାକୁ, ସେହି ମୋର ନିଖୁଣତାକୁ ଆପଣମାନଙ୍କ ପାଖକୁ ମୁଁ ପହଞ୍ଚେଇକି ଆପଣଙ୍କ ହୃଦୟରେ ଗୋଟେ ଗୋଟେ ଜାଗା ବନେଇଛି। ସେଇଟା ହିଁ ମୋ ପାଇଁ ସବୁଠୁ ଗୋଟେ ସୁନ୍ଦର ଉପହାର, ଗୋଟେ ସୁନ୍ଦର ପ୍ରାଇଜ୍। ହଁ ଆଜ୍ଞା, ଜୟ ଜଗନ୍ନାଥ। ଆପଣମାନଙ୍କ ଭଲ ପାଇବା ଏମିତି ରହିଥାଉ।